ପରମେଶ୍ୱର, ହେ ଆନନ୍ଦଦାତା ପରମାନନ୍ଦ ମହାପ୍ରଭୁ ସାରଥି, ଆପଣଙ୍କର ଦିବ୍ୟ ଚରଣାରବିନ୍ଦରେ ଅନନ୍ୟ ଚେତ ହୋଇ, ଅନନ୍ୟ ଭାବ ନେଇ ଯିଏ ଆପଣଙ୍କୁ ଦୁଇ ହାତ ଟେକି ଦେଇ ଡାକିଛି ନା, ଆପଣ ତା ଡାକ ଶୁଣିଛନ୍ତି। अगर चिट्टी में पैर में घुंघरू बजता है तो भी साहेब सुनता है। अगर चिट्टी के पैर में घुंघरू बजता है तो भी साहेब सुनता है। चिट्टी कितना छोटा जीव है, इतना सा छोटा जीव है चिट्टी, परंतु ये छोटा सा जीव की पैर में घुंघरू फिर भी कितना छोटा है। जब वही घुंघरू चुप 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 करते हैं ना, वो आवाज उनके पास चले जाएगी, वो भी सुनता है। ऐसे मेरे प्यारे प्रभु जी, ऐसे मेरे सबको खुश प्रदान करने वाले प्यारे सारथी जी, ସତସଙ୍ଗ ଏସି ହଉଛି ସତସଙ୍ଗ ଯିଏ ମନକୁ ଶାନ୍ତ ଦିଏ। ମୁଁ ଅନେକ ଥର ସତ୍ସଙ୍ଗରେ କହିଛି ଭାଇ, ଏ ସତ୍ସଙ୍ଗ ଆପଣଙ୍କୁ ଶାନ୍ତି ଦେବ। ଯେତେବେଳେ ବସିଥିବା, ଯେତେବେଳେ ଭଗବାନଙ୍କର ଗୁଣଗାନ କରୁଥିବା, ଭଗବାନଙ୍କୁ ଭଜନ କୀର୍ତ୍ତନ କରୁଥିବା, ସେତେବେଳେ ବାହିର ଡୋର ପୁରା ବନ୍ଦ କରିବା ଦରକାର, ସମସ୍ତ ଡୋର। ଘରର ଟେନସନ ମନେ ରଖିବ ନାହିଁ। ମୋ ଝିଅ ଘରେ ରହିଛି, ଡୋର କ୍ଲୋଜ କରିଦିଅ। ମୋ ସ୍ୱାମୀ ଘରେ ରହିଛି, ସେ ଡୋର କ୍ଲୋଜ କର। ମୋ ଦୋକାନ ଛାଡ଼ିକି ଆସିଛି, ସେ ଡୋର କ୍ଲୋଜ କର। ମୁଁ ଚାକିରିରୁ ଛୁଟି ନେଇକି ମିଛ କହିକି ଆସିଛି, ତାକୁ କ୍ଲୋଜ କର। ସମସ୍ତ ଜିନିଷ କ୍ଲୋଜ କରିଦେଇ ଯଦି ସତ୍ସଙ୍ଗ ରୂପକ ଏସି ରୁମରେ ବସିବା ନା, ଏ ଅଧମ ଭଳିଆ ଛୋଟିଆ ଏସି ଯଦି ଚାଲିବ ନା, ତ ବି ଶାନ୍ତ ଦବ।
ହରି ହରି ବୋଲ।
ମନକୁ ଶାନ୍ତ ରଖିବା ପାଇଁ ଏ କଳିଯୁଗର ଅମୋଘ ଅସ୍ତ୍ର ସତ୍ସଙ୍ଗ। ଖାଲି ଏ କଳିଯୁଗ ନୁହେଁ, ସତ୍ୟ କୁହ, ତ୍ରେତୟା କୁହ, ଦ୍ୱାପର କୁହ, ଚତୁର୍ଯୁଗରେ ଏ ବ୍ୟବସ୍ଥା ହେଇଛି ଭାଇ। ସନ୍ଥ ଗୋସ୍ୱାମୀ ତୁଳସୀଦାସ ମହାରାଜ ଆମର କହିଲେ, ଧ୍ୟାନ ପ୍ରଥମ ଯୁଗ ମଖ ବିଧି ଦୂଜେ, ଧ୍ୟାନ ପ୍ରଥମ ଯୁଗ ମଖ ବିଧି ଦୂଜେ, ଦ୍ୱାପର ପରିତୋଷ ପ୍ରଭୁ ପୂଜେ।
ଜୟ ଜୟ ସାରଥି ଶ୍ରୀମଦ ସାରଥି, ଭକ୍ତ ହୃଦାନନ୍ଦ ହେ ଅଗତିର ଗତି।
କଲି କେବଳ ମଲ ମୂଲ ମଲିନା, ପାପ ପୟୋନିଧି ଜନମନ ମୀନା।
ଜୟ ଜୟ ସାରଥି ଶ୍ରୀମଦ ସାରଥି, ଭକ୍ତ ହୃଦାନନ୍ଦ ହେ ଅଗତିର ଗତି।
ଭଗବାନ ସାରଥି ଦେବ କି
ଜୟ।
କିନ୍ତୁ ଏ କଳିଯୁଗରେ କଲି କେବଳ ମଲମୂଲ ମଲିନା, ଏ କଳିର କରାଳ ଯୋଉ ରୂପ ବର୍ତ୍ତମାନ ଅଛି, ଏଠି ସମସ୍ତଙ୍କ ମନ ପାପ ପଙ୍କିଳ ଭିତରେ ଘାଟି ହେଇଛି ମାଛ ସଦୃଶ। ପାପ ପୟୋନିଧି ଜନମନ ମୀନା, ଏ ପାପ ରୂପ ସାଗରେ ଏ ମଣିଷ ରୂପକ ମନ ଆମର ମାଛ ସଦୃଶ ଛଟପଟ ହଉଛି। ଏଠି ଉଦ୍ଧାର ପାଇଁ ଗୋଟିଏ ମାଧ୍ୟମ କେବଳ ହରେ ନାମ, ହରେ ନାମ, ହରେ ନାମ କେବଳ। କଳୁ ନାସ୍ତେବ ନାସ୍ତେବ ଗତିରନ୍ୟସ୍ଥା। କେବଳ ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ, ଭଗବାନଙ୍କ ଦିବ୍ୟ ନାମ ପ୍ରେମରେ ତଲ୍ଲୀନ ହବା। ପୁଣି ମୂଳକୁ ନେଇଗଲେ ଆଜ୍ଞା, ଯୋଉ ଦିବ୍ୟ ନାମ ପ୍ରେମର ରସ ଏ ଅଧମ ଆପଣଙ୍କୁ ପ୍ରଦାନ କରୁଛି ଭଗବାନଙ୍କ କୃପାରୁ, ସେ ନାମ ପ୍ରେମର ରସ ହଜିବା ଭିତରେ ଯଦି ଆପଣର ଶରୀର ଟିକେ ରୋମାଞ୍ଚିତ ନ ହେଇଗଲା, ଆପଣ ମନ ଟିକେ ଖଲବଚଲ ନ ହେଇଗଲା, ହୃଦୟ ଟିକେ ତା ପାଇଁ ବିଦାରିତ ନ ହେଇଗଲା, ଆଖିରୁ ଦୁଇ ଟୋପା ଆଁସୁ ନ ଗଡ଼ି ପଡ଼ିଲା, ସେ ଭଜନରେ କ'ଣ ଲାଭ ଥାଏ ଭାଇ? ଭାବ ଥିବା ଭଜନ ମୋ ପ୍ରଭୁକୁ ନିନ୍ଦା ହୁଏ। ଯୋଉଥିରେ ଭାବ ନଥାଏ, ଯୋଉଥିରେ ପ୍ରେମ ନଥାଏ, ଯୋଉଥିରେ ଶ୍ରଦ୍ଧା ନଥାଏ, ସେ ଭଜନ ଗାଇକି ଲାଭ କ'ଣ?
ତେଣୁ ମୋ ନିବେଦନ ଆଜ୍ଞା, ଜୀବନରେ ନଜବାନ ବନ୍ଧୁମାନଙ୍କୁ ନିବେଦନ, 22 ମସିହା ଯେଉଁ ତାଣ୍ଡବ ଆପଣମାନେ ଦେଖୁଛନ୍ତି, ଯୁଦ୍ଧର ବିଭୀଷିକା ଧୀରେ ଧୀରେ ବଢ଼ି ବଢ଼ି ଚାଲିବ। ଉଦ୍ଧାର ପାଇଁ କେବଳ ଭଗବାନଙ୍କର ଦିବ୍ୟ ନାମ ପ୍ରେମ, ସେଇ ନାମ ପ୍ରେମ ରସରେ ତଲ୍ଲୀନ ହେଇଯାଅ। ସ୍ମାର୍ଟଫୋନ ଧରିଛ, ଡାଟା ଖର୍ଚ୍ଚ କରୁଛ, ଡାଟା ପ୍ୟାକ୍ ପକାଉଛ, ପାରିବ ତ ୟୁଟ୍ୟୁବ ଦେଖ, ମନା ନାହିଁ, ଫେସବୁକ୍ ଖେଳ ମନା ନାହିଁ, ସେଇ ୟୁଟ୍ୟୁବରେ ମଧ୍ୟ ଭଗବାନଙ୍କ ଦିବ୍ୟ ନାମ ପ୍ରେମକୁ ଶ୍ରବଣ କର, ଫାଇଦା ମିଳିବ ଭାଇ। ନହେଲେ କରୋନାର ଭୟାବହ ରୂପ ଦେଖିଛନ୍ତି ଆଜ୍ଞା, ଅନେଇଛନ୍ତି ବାପ ପୁଅ ଚାଲି ଯାଉଛି, ମା ଅଛି ପୁଅ ଚାଲି ଯାଉଛି, ସ୍ତ୍ରୀ ଅଛି ସ୍ୱାମୀ ଚାଲି ଯାଉଛି, କହି ହଉନାହିଁ। ତେଣୁ ମୋ ମା ମାନଙ୍କୁ ନିବେଦନ, ଏ ଭାରତ ମାତା ମାତୃଜାତିକି ମୋ ନିବେଦନ, ପୁଅମାନଙ୍କୁ ସଂସ୍କାର ଦିଅ, ପିଲାମାନଙ୍କୁ ଶିଖାଅ, ସେ ପୁରାତନ ଗୀତ ଶିଖାଅ, ଯୋଉଥିପାଇଁ ଉଦ୍ଧାର ହେବେ, ଯୋଉଥିପାଇଁ ଆମେ ଆସିଛେ, ସେଇ ଶାନ୍ତି ପାଇଁ ଏକମାତ୍ର ପରମାହିତ ନନ୍ଦ ହିଁ ତୋର ନିଜର, ଏକମାତ୍ର ଗୋବିନ୍ଦ ହିଁ ତୋର ନିଜର। ଏ କଳିଯୁଗରେ କେବଳ ଜଣେ ହିଁ ସାଥୀ। ଭାଇ ବୋଲ ବନ୍ଧୁ ବୋଲ ବିପଦରେ ସାଥୀ, ଭାଇ ବୋଲ ବନ୍ଧୁ ବୋଲ ସମ୍ପଦରେ ସାଥୀ, ବିପଦେ କେବଳ ଶ୍ରୀମଦ ସାରଥୀ।
ହରି ହରି ବୋଲ।
ସେଇଥିପାଇଁ ତ କହିଥିଲେ ରେ, ଆମେ ଶୁଣିଛେ, ଛୁଆଟି ବେଳେ ମୁଁ ପଢିଛି, ମୋ ବୋଉ ମତେ ପଢେଇଥିଲା, ମୋ ବୋଉ ମତେ ଶିଖେଇଥିଲା, ଭଜୁ କି ରାମ ନାମରେ କୁମର, ଭଜୁ କି ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ। ପିଲାଟି ଦିନେ ଶୁଣିଥିଲି, ଗାଇଛି ମଧ୍ୟ, ବୁଝିପାରିନଥିଲି ସେତେବେଳେ। ଆମ ଓଡ଼ିଆରେ ଅଛି, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ପିଲାଟି ଦିନେ ବୁଝିପାରିନଥିଲି, ଅବୋଧ ଶିଶୁ ଥିଲି, ବାଳୁତ ସମୟ। ଏବେ ଅନୁଭବ କରୁଛି, ମା ଶିଖେଇଥିଲା ରେ, ପାଖରେ ବସିକି ଗପ କହିକି ଜେଜେମା ଶିଖେଇଛି, ବୁଢ଼ା ବାପା ଜେଜେ ବାପା ଏକାଦଶ ସ୍କନ୍ଦ ଭାଗବତ ପଢିକି ମୋ କାନ ପାଖରେ ଶୁଣେଇଛନ୍ତି, ବାବାରେ ଏଇଆ ଏଇଆ ଅଛି ଜୀବନର ତତ୍ତ୍ୱ, ବାନ୍ଧି ନେବ କାଳ ଯମ। ମହାପ୍ରଭୁ ୟାର ବ୍ୟାଖ୍ୟା ଅନେକ ଥର କରିଛନ୍ତି। ମାତୃଗର୍ଭରେ ଆମେ ଥିଲେ, ଅନ୍ଧାର ଭିତରେ ଭଗବାନଙ୍କୁ ଡାକିଲେ, ନିବେଦନ କଲେ, ହେ ପ୍ରଭୁ ମତେ ଆଉ ଜନ୍ମ ମରଣ ଚକ୍ରରେ ପକେଇ ଦିଅ ନା ହେ ପ୍ରଭୁ, ଏ ଅନ୍ଧାର ଭିତରେ ଦୁଃଖାଳୟ ପୁଣି ମୂଳକୁ ନେଇଗଲେ ଦୁଃଖ ଭିତରେ ମତେ ଘାଣ୍ଟନା, ମତେ ଟିକେ ବାହାରକୁ କାଢି ଦିଅ ପ୍ରଭୁ, ମୁଁ ଆପଣଙ୍କର ଦିବ୍ୟ ନାମ ଶ୍ରବଣ କରିବି, ଆପଣଙ୍କ ନାମ କୀର୍ତ୍ତନ କରିବି, ଆପଣଙ୍କ ପାଇଁ ସେବା କରିବି, ଆପଣଙ୍କ ପାଇଁ ଟିକେ ଫୁଲ ଗୁନ୍ଥି ଦେବି, ଆପଣଙ୍କ ପାଇଁ ଟିକେ ଥେଇ ଥେଇ ନାଚିବି, ମତେ ଟିକେ ଆଲୁକୁ ନିଅ। ଅନ୍ଧାର ଭିତରେ ଧୀରେ ଧୀରେ ଛୋଟିଆ ଲାଇଟ୍ ଦିଆ ହଉଥିଲା, ରୋଶନ ବଢୁଥିଲା। ଏବେ କ'ଣ ସବୁ ଆଲୁଅରେ। ଅନ୍ଧାର ଭିତରେ କାଳିଆର ବ୍ରହ୍ମ ପରିବର୍ତ୍ତନ ହୁଏ, ଅନ୍ଧାର ଭିତରେ। କାହିଁକି? ଇଏ ପରମ୍ପରା ଆମର, ଆମ କାଳିଆ ଠାରୁ ଆସିଛି ରେ। ଜନ୍ମ ହେଲା ପରେ ପୁରା ରାଇଟ୍ ହେଲେ ଖରାପ, ଚକା ଆଖି କାଳେ କ'ଣ ହେଇଯିବ। ଭଗବାନ ମାତ୍ର ଜନ୍ମ ନିଅନ୍ତି, ବ୍ରହ୍ମ ପରିବର୍ତ୍ତନ ହୁଏ, ଅନ୍ଧାର ଭିତରେ ହୁଏ। କାହିଁ ଅନ୍ଧାର ଭିତରେ ଆମେ ଜନ୍ମ ହୁଅନ୍ତି? ଦିକି ଦିକି ଲାଇଟ୍ ଜଳୁଥିବ। ଖୁଲ୍ଲମ ଖୁଲା ଦିବସରେ କଲେ ବୋଲି ତ ଏ ଦୁନିଆ ଦେଖୁଛନ୍ତି। କାଳିଆ ଆଖିର ଟୋପାଏ ଲୁହ, କାଳିଆ ଆଖିର ଟୋପାଏ ଲୁହ, ବ୍ରହ୍ମ ବିଭ୍ରାଟ ସମୟରେ ସାରା ବିଶ୍ୱ ଆଜି ଆଖିରୁ ଲୁହ ଝରଉଛି।
ହରି ହରି ବୋଲ।
2015 ମସିହାରେ କାଳିଆର ବ୍ରହ୍ମ ବିଭ୍ରାଟ, 2015 ମସିହାରେ ଜଗତପତି ମହାପ୍ରଭୁ ଶ୍ରୀ ଶାରଦେବଙ୍କର ବ୍ରହ୍ମ ବିଭ୍ରାଟ, ସେଇ ଆଖିର ଟିକେ ଲୁହ ପାଇଁ ଆଜି ବିଶ୍ୱ ତ୍ରାହି ତ୍ରାହି ଡାକୁଛି।
ହରି ହରି ବୋଲ।
ଅନେକ ମାର ଆଖିରୁ ଲୁହ ଶୁଖି ଯାଉଛି ଏପର୍ଯ୍ୟନ୍ତ କାନ୍ଦି କାନ୍ଦି, କାହିଁକି? ପୁଅ ପଳେଇ ଯାଇଛି। ସେଥିପାଇଁ ତ ପିଲାଟି ଦିନରେ କହୁଥିଲେ, ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ ବଟି ଦାରୁଣ ଦୁଃଖରେ କୁମର, ଦେବଟି ଦାରୁଣ ଦୁଃଖ। ବୋଲି ଭଗବାନ ସାରଥି ଦେବ କି
ଜୟ।
ଦୁଃଖର ମନ୍ଦିର ଭିତରୁ ସୁଖ ଖୋଜିଲେ କୋଉଠି ମିଳିବ? ସୁଖ କେବଳ ଜଣଙ୍କ ପାଖରେ ଥାଏ। ପାୟୁଛି ମାନେ ରାମ ରତନ ଧନ ପାୟୋ, ପାୟୁଛି ମାନେ ସାରଥି ରତନ ଧନ ପାୟୋ। ଭଜୋ ପ୍ୟାରେ ପ୍ରଭୁ ନାମ ସୁଖଦାଇ, ପ୍ରଭୁ ଚରଣ ସୁଖଦାଇ। କେବଳ ସୁଖର ଖଣି, ସୁଖର ଭଣ୍ଡାର ମୋ ପ୍ରଭୁଙ୍କର ଅଭୟ ପାଦ ପଦ୍ମ। ଯିଏ ମୋ ପ୍ରଭୁଙ୍କର ସେଇ ପାଦ ପଦ୍ମରେ ତଲ୍ଲୀନ ହେଇଯାଇଛି, ସେଇ ପାଦ ପଦ୍ମକୁ ଯିଏ ଜାବୁଡ଼ି ଧରିଛି, ସେହି କେବଳ ସୁଖର ରାଶିକୁ ଅନୁଭବ କରିପାରେ। ଆଉ ସେ ସୁଖକୁ କହି ହୁଏ ନା।